ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆମେ ବର୍ଣ୍ଣବୋଧର ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ବା ଅ ବନାନର ଶବ୍ଦ ସହଜ ଉପାୟରେ ପଢ଼ି ଶିଖିବା। ଗୋଟିଏ ଗୋଟିଏ ଅକ୍ଷର ଚିହ୍ନି ଆମେ ତାକୁ ଠିକ୍ ଭାବରେ ପଢ଼ି ଶିଖିବା। ଶିକ୍ଷା ଉପରେ ଆଧାରିତ ସମସ୍ତ ଶିକ୍ଷା ସହଜରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଅ ବନାନ। ଅ ଯୁକ୍ତ ଖ ଅଖ, ର ଯୁକ୍ତ ଖ ରଖ, ଆ ଯୁକ୍ତ ଦୀର୍ଘଇ ଆଇ, ହର୍ଷଉ ଯୁକ୍ତ ହର୍ଷଇ ଉଇ, ଦୀର୍ଘଇ ଯୁକ୍ତ ତାଲବେଶ ଈଶ, ଆ ଯୁକ୍ତ ଦନ୍ତେଶ ଆସ, ଦୀର୍ଘ ଯୁକ୍ତ ଦନ୍ତେନ ଉନ, ରୁ ଯୁକ୍ତ ମୂର୍ଧନ୍ୟ ଋଣ, ଏ ଯୁକ୍ତ କ ଏକ, ଓ ଯୁକ୍ତ ଟ ଓଟ, କ ଯୁକ୍ତ ର କର, ଖ ଯୁକ୍ତ ର ଖର, ଗ ଯୁକ୍ତ ଛ ଗଛ, ଘ ଯୁକ୍ତ ଟ ଘଟ, ଚ ଯୁକ୍ତ କ ଚକ, ଛ ଯୁକ୍ତ କ ଛକ, ବର୍ଗେଜ ଯୁକ୍ତ ଳ ଜଳ, ଝଟା ଝ ଯୁକ୍ତ ର ଝର, ଟ ଯୁକ୍ତ କ ଟକ, ଠ ଯୁକ୍ତ କ ଠକ, ଡ ଯୁକ୍ତ ର ଡର, ଢ ଯୁକ୍ତ ମ ଢମ, ତ ଯୁକ୍ତ ପ ତପ, ଥ ଯୁକ୍ତ ର ଥର। ଏହା ଥିଲା ଆମର ଅକ୍ଷରକୁ ଅକ୍ଷର ଯୋଡ଼ି ଶବ୍ଦ।
ଏମିତି ଅକ୍ଷର ଚିହ୍ନି ପଢ଼ିଲେ ଆମେ ସହଜରେ ଶବ୍ଦ ପଢ଼ି ଶିଖିପାରିବା।
ଶିଖିବା। ମୁଁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କ ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।